ସୁସୁଳାସ୍ଥିତ ମାନବ ସେବାଶ୍ରମ ଚାରିଟେବୁଲ ଟ୍ରଷ୍ଟ ତରଫରୁ ପରିବେଶ ପାଇଁ 5 ମିନିଟ୍ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମାନବ ସେବାଶ୍ରମର ମୁଖ୍ୟ ବିଶିଷ୍ଟ ସମାଜସେବୀ ଚିନ୍ମୟ ଦାସଙ୍କ ଦ୍ୱାରା ଏହି କାର୍ଯ୍ୟ ଆୟୋଜିତ କରାଯାଇଥିଲା। ବର୍ତ୍ତମାନ ସମୟରେ ଜୀବଜଗତର ପ୍ରଦୂଷଣ ଏକ ମୁଖ୍ୟ ପ୍ରସଙ୍ଗ ହୋଇସାରିଛି। ଦିନକୁ ଦିନ ଜିଲ୍ଲା, ରାଜ୍ୟ ତଥା ଦେଶର ପ୍ରଦୂଷଣ ମାତ୍ରା ବଢ଼ିବାରେ ଲାଗିଛି। ଏହାକୁ କିପରି ରୋକାଯାଇପାରିବ, ଏହାକୁ କିପରି ସନ୍ତୁଳିତ କରାଯାଇପାରିବ, ଏହା ଥିଲା ଏହି ସଚେତନତା କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ।
ଦେଖନ୍ତୁ, ଆମେ ନିଜେ ସଚେତନ ହେଲେ ହିଁ ଯାହା କିଛି ହେଇପାରିବ। ଆମେ ପରିବେଶ ପାଇଁ 5 ମିନିଟ୍ ନାହିଁ, ଆମେ ଯଦି ପୁରା ଜୀବନ ସାରା ବଞ୍ଚୁଛନ୍ତି ପରିବେଶ ପାଇଁ, ଆମକୁ ପ୍ରତ୍ୟେକ ମୁହୂର୍ତ୍ତରେ ଆମର ସମୟ ଜ୍ଞାନ ଦେବାର ଅଛି। ଆମେ ଯେତିକି କରିବା କରିବା, ତାଠୁ ସମସ୍ତଙ୍କୁ ଆମେ ବୁଝେଇବା। ସବୁଠୁ ବଡ଼ ସଚେତନତା ହେଉଛି ବଡ଼ କଥା। ଯଦି ଆମେ ଗଛ ନ ବଞ୍ଚେଇ ପାରିବା, ଆମର ବଞ୍ଚିବାର କୌଣସି ଆବଶ୍ୟକତା ହିଁ ନାହିଁ, କାହିଁକିନା ଆମେ ବଞ୍ଚିପାରିବା ନାହିଁ। ଦେଖୁଥିବେ, ଗତ 20 ବର୍ଷ ଭିତରେ ଯେତିକି ସ୍ପିଡ଼ରେ ଗଛ କଟା ହେଇଛି, ସେତିକି ସ୍ପିଡ଼ରେ ଅକ୍ସିଜେନ୍ ମେଡ଼ିକାଲରେ ଆବଶ୍ୟକତା ପଡ଼ୁଛି। କ'ଣ ପାଇଁ ଏତେ ଗୁରୁତ୍ୱ ହେଇଛି? ସେଇଥିପାଇଁ ସମସ୍ତଙ୍କୁ ଅନୁରୋଧ କରିବୁ, ଭଉଣୀ ଚିନ୍ମୟୀ ଯେଉଁଭଳି ଭାବରେ ଏତେ ସୁନ୍ଦର ଗୋଟେ ମାନେ ଚିନ୍ତାଧାରା ତାର ଦେଇଛନ୍ତି, ସାରା ରାଜ୍ୟରେ ବୁଲି ବୁଲି ପ୍ରଚାର କରୁଛନ୍ତି, ଏଭଳି ବୟାନ ଦେଲେ କିଛି ଲାଭ ହେବନି। ସମସ୍ତେ ଆଜି ଯେଉଁମାନେ ଆମେ ଉପସ୍ଥିତ ଥିଲେ, ଅତିଥି ହୁଅନ୍ତୁ କିମ୍ବା ଆପଣମାନେ ହୁଅନ୍ତୁ, ସମସ୍ତେ ଯଦି ଆମେ ସମସ୍ତେ ପ୍ରତିଦିନ ଗଛଟାକୁ ବଞ୍ଚେଇବା, ପାଣି ଟିକେ ପକାଇବା, ତା ପତ୍ରରେ ପାଣି ଢାଳିବା, ନିହାତି ପରିବେଶ ପାଇଁ ସମସ୍ତଙ୍କ ପାଇଁ ଭଲ ହେବ।
ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଫୋକସ ପ୍ଲସ୍ ନ୍ୟୁଜ୍ ଚ୍ୟାନେଲ ମୁଖ୍ୟ ସମ୍ପାଦକ ସୁଧାଂଶୁ ଶେଖର ରାଉତ, ସମ୍ମାନିତ ଅତିଥି ଭାବରେ ଅନୁଗୁଳ ରେଞ୍ଜ ବନଖଣ୍ଡ ଅଧିକାରୀ ଉଦ୍ଧବ ବେହେରା, ଦେବାଶିଷ ପଟ୍ଟନାୟକ, ଶ୍ରୀଧର କର, ବିଶ୍ୱରଞ୍ଜନ ପଟ୍ଟନାୟକ, ପ୍ରସନ୍ନ ବେହେରା, ବ୍ରହ୍ମଜ୍ୟୋତି ମିଶ୍ର, ପଦ୍ମାକ୍ଷୀ ସିଂ, କୌଶଲ୍ୟା ସାହୁ, ମହିମା ଜେନା, ପ୍ରଦ୍ୟୁମ୍ନ ନନ୍ଦ, ଅନିତା ନାୟକ ପ୍ରମୁଖ ଯୋଗ ଦେଇଥିଲେ।
ହଁ, ପରିବେଶ ପାଇଁ ଯେଉଁ 5 ମିନିଟ୍ କାର୍ଯ୍ୟକ୍ରମ ହେଲା, ବହୁତ ଭଲ ଲାଗିଲା। ଗୋଟିଏ କଥା ହେଲା ଯେ ବର୍ତ୍ତମାନ ପରିବେଶ କ୍ଷେତ୍ରରେ ଗରିବ ଲୋକଟା ବହୁତ ଦୁଃଖୀ ହେଉଛି। ଧନୀ ଲୋକମାନେ ପରିବେଶକୁ ତା'ର ବିକଳ୍ପ ଭାବରେ ଏସି ବ୍ୟବହାର କରୁଛନ୍ତି ବା ଭଲ ଶୁଦ୍ଧ ପାଣି ପାଇପାରୁଛନ୍ତି। କିନ୍ତୁ ପ୍ରକୃତି ପ୍ରଦତ୍ତ ଯାହା ସବୁ ଦେଉଛି, ଗରିବ ଲୋକଙ୍କ ପାଇଁ ବହୁତ କ୍ଷତି ହେଉଛି, କାରଣ ସେସବୁ ଦୂଷିତ ହୋଇଯାଇଛି। ତ ଏହି ପରିପ୍ରେକ୍ଷୀରେ ପରିବେଶର ସୁଧାର ଆଣିବା ପାଇଁ ଯେଉଁ 5% ଲୋକ ଭଲରେ ଅଛନ୍ତି, ସେମାନେ ତାଙ୍କର ଭଲ ପାଇଁ ଅଧିକାଂଶ ଲୋକ ଦୁଃଖରେ ଅଛନ୍ତି, ଦୁଃଖୀ ହେଇଛନ୍ତି। ତେଣୁ ଭାରତବର୍ଷରେ ପରିବେଶ ଆଇନ ବହୁତ ତିଆରି ହେଇଛି ଏବଂ ପରିବେଶ ଆଇନକୁ ଯଦି ସଠିକ୍ ଢଙ୍ଗରେ କାର୍ଯ୍ୟକାରୀ କରାଯିବ, ତେବେ ପ୍ରତ୍ୟେକ ନାଗରିକ ସୁସ୍ଥ ଭାବରେ ରହିପାରିବ, ଭଲ ପାଣି ପାଇପାରିବ, ଭଲ ଏୟାର ପାଇପାରିବ ଏବଂ ଭଲ ମୃତ୍ତିକା ପାଇପାରିବ, ଭଲ ଫଳମୂଳ ପାଇପାରିବ, ଭଲ ଶସ୍ୟ ପାଇପାରିବ। ତ ଏଇଠି ଗୋଟେ କଥା ହେଉଛି ଯେ କିଛି ଲୋକ, ସେ କମ୍ପାନୀ ହୁଅନ୍ତୁ ବା ପ୍ରଭାବଶାଳୀ ଲୋକ ହେଉ, କିଛି ଲୋକଙ୍କ ପାଇଁ, 5ରୁ 10% ଲୋକଙ୍କ ପାଇଁ ପରିବେଶ ଆଜି ବିଗିଡ଼ି ଯାଇଛି।
ଆଜ୍ଞା ଦେଖନ୍ତୁ, ପରିବେଶ ପାଇଁ 5 ମିନିଟ୍ ପ୍ରତ୍ୟେକ ଲୋକ ଦେବା କଥା। ତେଣୁ ଆମେ ଆଜି ପରିବେଶ ଭିତ୍ତି ସମାଜସେବୀ, ସାମାଜିକ ସଂଗଠନ, ବିଦ୍ୱାନ ବ୍ୟକ୍ତି ଏବଂ ସଚେତନ ନାଗରିକ ସମସ୍ତଙ୍କୁ ଏକତ୍ର କରିକିରି ଗୋଟେ ପରିବେଶ ପାଇଁ 5 ମିନିଟ୍ ଏଇଭଳିଆ ଗୋଟେ କାର୍ଯ୍ୟକ୍ରମ କରିଛୁ, ଯାହା ଆମର ବ୍ଲକ ଲେବୁଲରେ ହେବ, ପଞ୍ଚାୟତ, ଗାଁ ଗାଁରେ ମଧ୍ୟ କରିବୁ। ତେଣୁ ପ୍ରତ୍ୟେକ ଜନସାଧାରଣ ଆଗେଇ ଆସିବା ଉଚିତ। ସରକାର ମଧ୍ୟ ଯେମିତି ଆଗଉଛନ୍ତି, ସମସ୍ତେ ଆଗେଇଲେ ଆମେ ଅତ୍ୟଧିକ ସଚେତନତାର ବାର୍ତ୍ତା ଦେଲେ, ବାର୍ତ୍ତା ଦେବା ସହିତ ଆମେ ଗଛ ଲଗେଇବା, ପରିବେଶ ପ୍ରକୃତିକୁ ସୁରକ୍ଷା ଦେବା, ପକ୍ଷୀମାନଙ୍କୁ, ପଶୁମାନଙ୍କୁ, ସମସ୍ତଙ୍କୁ ସମ୍ମାନର ସହିତ ବଞ୍ଚିବାକୁ ସୁବିଧା କରାଇବା ଏବଂ ଯେଉଁ ପଲ୍ୟୁସନଟା ହେଉଛି, ସମସ୍ତ ଜନସାଧାରଣଙ୍କ ପାଖରେ ଆମେ ସଚେତନତା ବାର୍ତ୍ତା ପହଞ୍ଚାଇବା ବୋଲି ଏ ଶପଥ ମଧ୍ୟ ନେଉଛୁ।
ଆମେ ଖାଲି ଗଛ ଲଗାଇ ଛାଡ଼ିଦେବା ସେତିକି ନୁହେଁ, ଗଛଟି କେମିତି ବଞ୍ଚିବ ସେଥିପ୍ରତି ମଧ୍ୟ ଯତ୍ନବାନ ହେବା ବୋଲି ମୁଖ୍ୟ ଅତିଥି ଶ୍ରୀ ରାଉତ କହିଥିଲେ। ଅନ୍ୟପକ୍ଷରେ ପରିବେଶ ପାଇଁ ଗଛ ଲଗାଇବା ସହ ଯେଉଁ ଗଛଗୁଡ଼ିକ ଅଛି ସେ କିଭଳି ସୁରକ୍ଷିତ ରହିବ ଏବଂ ତାକୁ ନିଜର ସ୍ୱାର୍ଥ ହାସଲ ପାଇଁ କଟା ନଯିବ, ସେଥିପ୍ରତି ମଧ୍ୟ ଆମେ ଦୃଷ୍ଟି ଦେବାକୁ ହେବ ବୋଲି ଶ୍ରୀ ବେହେରା କହିଥିଲେ। ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ପ୍ରତ୍ୟେକ ପଞ୍ଚାୟତ ଏବଂ ଗାଁ ଗାଁକୁ ଯାଇ ଲୋକମାନଙ୍କୁ ସଚେତନ କରାଇବା ଏବଂ ଏଥିରେ ତାଙ୍କୁ ସମସ୍ତ ସହଯୋଗ ଦରକାର ବୋଲି କହିଥିଲେ ବିଶିଷ୍ଟ ସମାଜସେବୀ ଚିନ୍ମୟ ଦାସ। ଏହି କାର୍ଯ୍ୟକ୍ରମକୁ ଶଶାଙ୍କ ଶେଖର ସାମଲ ପରିଚାଳନା କରିଥିବା ବେଳେ ବହୁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସହଯୋଗର ହାତ ବଢ଼ାଇଥିଲେ। ଅନୁଗୁଳରୁ ଉମାକାନ୍ତ ସାହୁଙ୍କ ରିପୋର୍ଟ, ଫୋକସ ପ୍ଲସ୍।
ଭାଇ, ଏ ମହଙ୍ଗା ଯୋଗକୁ ଇଲେକ୍ଟ୍ରିକ୍ ବିଲ୍ ଭାରି ଟେନସନ ଦଉଛି।
କାଇଁ, ତୁ ଜାଣିନୁ? ସରକାରଙ୍କ ପିଏମ୍ ସୂର୍ଯ୍ୟଘର ୟୁଏଲ୍ଏ ମଡେଲରେ ବିଜୁଳି ବିଲ୍ ଚିନ୍ତାରୁ ମୁକ୍ତି ମାତ୍ର 5000 ଟଙ୍କାରେ। 1 କିଲୋୱାଟ୍ ଘରୋଇ ଉପଭୋକ୍ତା 5000 ଟଙ୍କାରେ ଛାତ ଉପରେ ସୋଲାର ବ୍ୟବସ୍ଥା କରି ବର୍ଷକୁ 5000 ଟଙ୍କା ଯାଏଁ ସଞ୍ଚୟ କରିପାରିବେ। ତ ଆଉ ଡେରି କାହିଁକି? ଆଜି ହିଁ ଟିପିଏନ୍ଓଡିଏଲ୍ ଅଫିସ ନହେଲେ 1912ରେ ଯୋଗାଯୋଗ କର।